ତେବେ ପ୍ରେମ ଦିବସରେ ଅନିଶାଙ୍କୁ ଗାଡ଼ି ଗିଫ୍ଟ କଲେ ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ପ୍ରେମ ଦିବସରେ ନିଜ ପ୍ରେମିକାଙ୍କ ପାଇଁ ଏକ ନୂଆ ଗାଡ଼ି କିଣିଥିବାର ନଜର ଆସିଛନ୍ତି ସୁବାଶିଷ ଶର୍ମା। ତେବେ ସୁବାଶିଷ ଏବଂ ଅନିଶା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ତାଙ୍କର ଏକ କୁନି ଝିଅ ଜନ୍ମ ନେଇଛନ୍ତି। ତେବେ ଫ୍ରେଣ୍ଡସ୍, ଯାହାଙ୍କର ନାମ ରହିଛି ଭିଓନା। ତେବେ ଭିଓନା ବଡ଼ ହୋଇ ସେ ହିରୋଇନ୍ ହେବେ ବୋଲି ତାଙ୍କର ମା ବର୍ତ୍ତମାନ ସମୟରେ କହିଛନ୍ତି। ତେବେ ନିଜ ଝିଅକୁ ଛୋଟବେଳରୁ ହିଁ ଅଭିନୟ ଶିଖାଉଛନ୍ତି ସୁବାଶିଷ ଏବଂ ଅନିଶା। ତେବେ ପୂର୍ବରୁ ସୁବାଶିଷ ଏବଂ ଅନିଶା ଦୁହେଁ ପୂର୍ବରୁ ଅଭିନୟ କରିସାରିଛନ୍ତି। ତେବେ ଏକାଠି ଅଭିନୟ କରୁଥିବା ବେଳେ ତେବେ ଦୁହେଁ ସୁଟିଂ ସେଟ୍ରୁ ହିଁ ଦୁହେଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପରେ ଅନିଶା ତେବେ ସେ ସୁଟିଂ ସେଟ୍ରୁ ଦୂରରେ ରହିଥିବା ବେଳେ ତେବେ ସୁବାଶିଷ ଶର୍ମା ବର୍ତ୍ତମାନ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ସେ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସେ ବହୁତ ସାରା ସିନେମା ଏବଂ ୱେବ୍ ସିରିଜରେ ସେ ଅଭିନୟ କରୁଥିବାର ଦେଖାଯାଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁବାଶିଷଙ୍କର ଅନିଶାଙ୍କ ସହିତ ଏକ ଫିଲ୍ମର ସୁଟିଂ ଚାଲିଛି, ଯାହାକି ଫ୍ରେଣ୍ଡସ୍ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ରିଲିଜ୍ ହେବ। ତାହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ସୁବାଶିଷ ଶର୍ମା ତାଙ୍କର ସ୍ତ୍ରୀଙ୍କ ପାଇଁ ସେ ଗୋଟେ ନୂଆ କାର୍ କିଣିଛନ୍ତି। ତେବେ ପ୍ରେମ ଦିବସରେ ସେହି କାର୍ଟିକୁ ଗିଫ୍ଟ କରିଛନ୍ତି ସୁବାଶିଷ ଶର୍ମା ଅନିଶାଙ୍କୁ ଏବଂ ଫ୍ରେଣ୍ଡସ୍, ଏଥିରେ ଖୁସି ହେଇଯାଇଛନ୍ତି ଅନିଶା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅନିଶାଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ଫ୍ରେଣ୍ଡସ୍, ଆଗରୁ ବହୁତ ସାରା ସିନେମା ଏବଂ ସିରିଏଲ ସେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ମା ହେଲା ପରେ ସେ ତାଙ୍କ ଛୁଆଙ୍କୁ ସମ୍ଭାଳୁଥିବାର ଦେଖାଯାଇଛନ୍ତି ଏବଂ ସେ ଅଲିଉଡ ଇଣ୍ଡଷ୍ଟ୍ରି ପୁରା ଦୂରରେ ରହିଛନ୍ତି ଏବଂ ସୋସିଆଲ ମିଡିଆ ଆକାଉଣ୍ଟରେ ସବୁବେଳେ ତାଙ୍କ ଫ୍ୟାନ୍ସମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି ସୁବାଶିଷ ଏବଂ ଅନିଶା।